ପିଲାମାନେ, ତୁମେ ବିଭିନ୍ନ ପ୍ରକାର ଶବ୍ଦ ଶୁଣିଛ। ଏମିତି ଶବ୍ଦ ବି ଶୁଣିଛ ଯେ ଆରେ, ମୋତେ ଗୋଟେ ସେଟ୍ ଚୁଡ଼ି ଆଣିଦେବୁ ନା। ସେଟ୍ ଶୁଣିଛ, ବିଭିନ୍ନ ପ୍ରକାର କଥାରେ ଆମେ ସେଟ୍କୁ ପ୍ରୟୋଗ କରୁ। ଆଜି ଆମେ ସେଇ ସେଟ୍ ସମ୍ବନ୍ଧରେ ଆଲୋଚନା କରିବା। ତୁମର ଅଷ୍ଟମ ଶ୍ରେଣୀର ପ୍ରଥମ ଅଧ୍ୟାୟ ପ୍ରସଙ୍ଗ ହେଉଛି ସେଟ୍। ସେଟ୍ର ଅର୍ଥ କ'ଣ? ସେଟ୍ର ଅର୍ଥ, ସେଟ୍ କହିଲେ କ'ଣ ନା ସମାହାର, ସମାହାର ବା ସମଷ୍ଟି। ସେଟ୍ ତତ୍ତ୍ୱ ସର୍ବପ୍ରଥମେ ଜର୍ଜ କ୍ୟାଣ୍ଟର, ଜର୍ଜ କ୍ୟାଣ୍ଟର ୟାଙ୍କୁ ସେଟ୍ର ପ୍ରବର୍ତ୍ତକ ବୋଲି କୁହାଯାଏ। ସେଟ୍ ତତ୍ତ୍ୱର ପ୍ରବର୍ତ୍ତକ ହେଉଛନ୍ତି ଜର୍ଜ କ୍ୟାଣ୍ଟର। ଆଚ୍ଛା, ସେଟ୍ର ବିଭିନ୍ନ ପ୍ରକାର ଉଦାହରଣ ଆମେ ଦେଇପାରିବା। ଉଦାହରଣ ଯଦି ନେବା, ବିଭିନ୍ନ ପ୍ରକାର ଉଦାହରଣ ଦିଆଯାଇପାରେ। ମନେ କରାଯାଉ ଇଂରାଜୀ ବର୍ଣ୍ଣମାଳାର ଏକ ସେଟ୍। ସେହିପରି ଆମେ କହିପାରିବା ସପ୍ତାହର ବାରମାନଙ୍କର ଏକ ସେଟ୍, ଓଡ଼ିଶାର ଜିଲ୍ଲାମାନଙ୍କର ଏକ ସେଟ୍। ସେମିତି ବିଭିନ୍ନ ପ୍ରକାର ଫୁଲମାନଙ୍କର ଆମେ ସେଟ୍ ନେଇପାରିବା, କିନ୍ତୁ ସୁନ୍ଦର ସୁନ୍ଦର ଫୁଲମାନଙ୍କର ସେଟ୍ ଗଠନ କରାଯାଇପାରିବ ନାହିଁ। କାରଣ କ'ଣ ନା ସୌନ୍ଦର୍ଯ୍ୟର କୌଣସି ମାପକାଠି ନଥାଏ। ସେଥିପାଇଁ ଆମେ ସୁନ୍ଦର ସୁନ୍ଦର ଫୁଲକୁ ବାଛିକି ଗୋଟେ ସେଟ୍ ବନେଇବା ସମ୍ଭବ ନୁହେଁ। ଆମେ ଏଥିରୁ କ'ଣ ଜାଣିଲେ ନା ଯେଉଁ ବସ୍ତୁକୁ ନେଇ ସେଟ୍ ଗଠିତ ସେଗୁଡ଼ିକୁ ଗୋଟେ ଗୋଟେ ଉପାଦାନ କହିବା। ମନେକର ଇଂରାଜୀ ବର୍ଣ୍ଣମାଳାର ଏକ ସେଟ୍ କଥା ଆମେ କହୁଛୁ, ସେଇଥିରେ କ'ଣ ନା ପ୍ରତ୍ୟେକ ବର୍ଣ୍ଣ, ପ୍ରତ୍ୟେକ ଲେଟର ଗୋଟେ ଗୋଟେ ଉପାଦାନ, ସେଇ ସେଟ୍ର ଗୋଟେ ଗୋଟେ ଉପାଦାନ। ସେଟ୍ ଆଉ ଏହାର ଉପାଦାନର କୌଣସି ସଂଜ୍ଞା ନାହିଁ। ଏଇ ଦୁଇଟି ପଦ ସଂଜ୍ଞାବିହୀନ ପଦ ଅଟନ୍ତି, ମନେ ରଖିବ। ଯଦି ଆମେ ସେଟ୍କୁ ବିଭାଗୀକରଣ କରିବା, ତେବେ ତାହା ଦୁଇ ଭାଗରେ ବିଭକ୍ତ ହେବ। ଗୋଟେ ହେଉଛି ସସୀମ ସେଟ୍, ଆଉ ଗୋଟେ ହେଲା ଅସୀମ ସେଟ୍। ଗୋଟେ ସସୀମ ସେଟ୍ ଆଉ ଗୋଟେ ଅସୀମ ସେଟ୍। ସସୀମ ସେଟ୍କୁ ଇଂଲିଶରେ ଫାଇନାଇଟ୍ ସେଟ୍ ବୋଲି କୁହାଯାଏ, ଅସୀମ ସେଟ୍କୁ ଇଂଲିଶରେ ମଧ୍ୟ କୁହାଯାଏ। ଆଚ୍ଛା, ସସୀମ ସେଟ୍ କାହାକୁ କହିବା ନା ସସୀମ ସେଟ୍ ହେଉଛି ସେଇ ସେଟ୍ ଯେଉଁ ସେଟ୍ରେ ଉପାଦାନ ସଂଖ୍ୟା ସୀମିତ ଥାଏ ଏବଂ ଉପାଦାନ ଗୁଡ଼ିକୁ ଗଣିଲେ ଶେଷ ହୋଇଯାଏ। କିନ୍ତୁ ଅସୀମ ସେଟ୍ କ'ଣ ନା ଯେଉଁ ସେଟ୍ରେ ଉପାଦାନ ସଂଖ୍ୟା ସୀମିତ ନଥାଏ, ଅସୀମ ଭାବରେ ଥାଏ। ଅର୍ଥାତ୍ ଯଦି ଆମେ ଉପାଦାନ ଗୁଡ଼ାକ ଗୋଟି ଗୋଟି କରି ଗଣିବା, କେବେ ଶେଷ କରିପାରିବା ନାହିଁ। ଆମେ ଉଦାହରଣ ଦେଇପାରିବା। ସସୀମ ସେଟ୍ର ଏକ ଉଦାହରଣ ଦେଲେ, ମନେକର ଆମେ କହିବା ବର୍ଷର 12 ମାସର ଗୋଟେ ସେଟ୍, ତାହେଲେ ଗଣିଲେ 12ଟି ମାସ ଶେଷ ହେଇଯିବ। ଅସୀମ ସେଟ୍ କ'ଣ ନା ଅସୀମ ସେଟ୍ ହେଉଛି ଗଣନ ସଂଖ୍ୟାମାନଙ୍କର ସେଟ୍। ଆମେ ଯଦି କହିବା ଗଣନ ସଂଖ୍ୟାମାନଙ୍କର ସେଟ୍, ଗଣନ ସଂଖ୍ୟାମାନଙ୍କର ସେଟ୍ କ'ଣ ନା ଆମେ ପୂର୍ବ କ୍ଲାସ୍ରେ ପଢ଼ିଛୁ, ଗଣନ ସଂଖ୍ୟାମାନଙ୍କର ସେଟ୍ ହେଉଛି ଏନ୍ ବା ନ୍ୟାଚୁରାଲ୍ ନମ୍ବର ସେଟ୍ କୁହାଯାଏ। 1, 2, 3, 4 ଏଇଭଳିଆ ଚାଲିଲା। ତାହେଲେ ଏଇଠି ଶେଷରେ କେଉଁ ଏଲିମେଣ୍ଟଟା ଅଛି, କେଉଁ ଉପାଦାନଟା ଅଛି, ଆମେ ଜାଣିପାରିବା ନାହିଁ, କହିପାରିବା ନାହିଁ, କାରଣ ୟାକୁ ଗଣିଲେ ଶେଷ କରିପାରିବା ନାହିଁ। ତେଣୁ ଇଏ ହେଉଛି ଗୋଟେ ଅସୀମ ସେଟ୍ର ଉଦାହରଣ। ଆଚ୍ଛା, ବର୍ତ୍ତମାନ ଆମେ ସେଟ୍ର ଲିଖନ ବିଷୟରେ ଜାଣିବା। ସେଟ୍ ଲେଖିଲା ବେଳକୁ ଆମେ ସେଟ୍ ଲିଖନ, ସେଟ୍ ଲେଖିଲା ବେଳକୁ ଆମେ କେଉଁ କଥା ପ୍ରତି ଧ୍ୟାନ ଦେବା? ସେଟ୍ ଗୁଡ଼ିକୁ ଆମେ ଇଂରାଜୀ ବର୍ଣ୍ଣମାଳାର ବଡ଼ ଅକ୍ଷର ଏ, ବି, ସି ଦ୍ୱାରା ସୂଚିତ କରିବା ଏବଂ ଉପାଦାନ ଗୁଡ଼ିକୁ ଛୋଟ ଅକ୍ଷର ଦ୍ୱାରା ସୂଚିତ କରାଯାଏ। ଆମେ ଯଦି ଉପାଦାନ ନେବା ବା ଏଲିମେଣ୍ଟ, ତାକୁ ସ୍ମଲ୍ ଲେଟରରେ ନେବା। ଏ, ବି, ସି ଏଗୁଡ଼ାକ ସବୁ ଉପାଦାନ। ଅନ୍ୟାନ୍ୟ ଉପାଦାନ ବି ନିଆଯାଇପାରେ। ଏଗୁଡ଼ାକ ଆମେ ସେଟ୍କୁ ସୂଚାଇବା ପାଇଁ କ୍ୟାପିଟାଲ ଲେଟର୍ସ, କିନ୍ତୁ ଉପାଦାନ ଗୁଡ଼ିକୁ ଲେଖିବା ପାଇଁ ଆମେ ସ୍ମଲ୍ ଲେଟର ଗୁଡ଼ାକ ବ୍ୟବହାର କରିବା। ଆଉ କ'ଣ ନା, ଯଦି ଆମେ ଗୋଟିଏ ସେଟ୍ ମନେକର ଏ ସେଟ୍, ଏ ସେଟ୍ର ଏକ ଉପାଦାନ ସ୍ମଲ୍ ଏ ହୁଏ, ତାହେଲେ ଆମେ ୟାକୁ ଲେଖିବା ଏ ବିଲଙ୍ଗସ୍ ଟୁ ଏ। ୟାକୁ କ'ଣ ପଢ଼ିବା ନା ଏ ବିଲଙ୍ଗସ୍ ଟୁ ଏ। ଏଇଟା ପଢ଼ିବା ଆମେ। ୟା ଅର୍ଥ କ'ଣ ନା A is an element of set A। ଅର୍ଥାତ୍ ଏ ଗୋଟିଏ ଉପାଦାନ, ଯେଉଁ ଉପାଦାନଟି ଏ ସେଟ୍ର ଅନ୍ତର୍ଗତ। ଯଦି ଆମେ କହିବା 1 does not belongs to A, ୟା ଅର୍ଥ କ'ଣ? ଏଟାକୁ ପଢ଼ିବା A does not belongs to A। ଏହାର ଅର୍ଥ ହେଉଛି, ସରି, ଏ ନୁହେଁ, ଏଟା 1, 1 does not belongs to A। ୟା ଅର୍ଥ କ'ଣ ନା 1 is not an element of set A। 1 ଗୋଟିଏ ଉପାଦାନ, ଯେଉଁ ଉପାଦାନଟି ଏ ସେଟ୍ରେ ନାହିଁ। ୟାକୁ ଆମେ ଲେଖିଲା ବେଳକୁ 1 does not belongs to A ଲେଖିବା। ଇଏ ଗଲା ସେଟ୍ ଲେଖିଲା ବେଳକୁ ଆମର ଏଗୁଡ଼ିକ ପ୍ରତି ଧ୍ୟାନ ଦେବା। ତାପରେ ଆମେ ସେଟ୍ ଲିଖନ ପଦ୍ଧତି ସମ୍ପର୍କରେ ଜାଣିବା। ସେଟ୍ ଲିଖନ ପଦ୍ଧତି। ସେଟ୍ ଲିଖନ ପଦ୍ଧତିକୁ ସେଇଭଳି ଦୁଇ ଭାଗରେ ବିଭକ୍ତ କରାଯାଇଛି, ମନେ ରଖିବା। ଗୋଟେ ହେଉଛି ତାଲିକା ବା ସାରଣୀ ପଦ୍ଧତି, ତାଲିକା ବା ସାରଣୀ ପଦ୍ଧତି, ଆଉ ଗୋଟେ ହେଉଛି ସୂତ୍ର ପଦ୍ଧତି ବା ତାକୁ ଆମେ ସେଟ୍ ଗଠନକାରୀ ପଦ୍ଧତି ମଧ୍ୟ କହିପାରିବା, ସେଟ୍ ଗଠନକାରୀ ପଦ୍ଧତି। ତାହେଲେ ଦୁଇ ପ୍ରକାର ଆମେ ଜାଣିଲେ। ୟାକୁ ଇଂରାଜୀରେ ଟେବୁଲାର ମେଥଡ଼ ମଧ୍ୟ କୁହାଯାଏ, ଟେବୁଲାର ମେଥଡ଼। ୟାକୁ ଇଂରାଜୀରେ ଫର୍ମୁଲା ମେଥଡ଼, ଫର୍ମୁଲା ବା ସେଟ୍ ବିଲ୍ଡର ମେଥଡ଼ ମଧ୍ୟ କୁହାଯାଏ। ଆଉ ଟେବୁଲାର ମେଥଡ଼କୁ ରଷ୍ଟାର ମେଥଡ଼ ମଧ୍ୟ ଆମେ କହିପାରିବା, ରଷ୍ଟାର ମେଥଡ଼ ମଧ୍ୟ କୁହାଯାଇପାରେ। ଆଉ ଗୋଟେ କଥା ଆମେ ଧ୍ୟାନ ରଖିବା। ମନେକର ମୁଁ ଗୋଟେ ସେଟ୍ ଲେଖୁଛି, A set equal to A B C D। ଯେତେବେଳେ ସେଟ୍ ଲେଖିବା, ସେତେବେଳକୁ ଆମେ ପ୍ରଥମ ସେଟ୍କୁ ସୂଚେଇବା ପାଇଁ ଇଂରାଜୀ ବର୍ଣ୍ଣମାଳାର ବଡ଼ ଅକ୍ଷରକୁ ବ୍ୟବହାର କଲେ। ଯେତେବେଳେ ଉପାଦାନ ଗୁଡ଼ିକୁ ଲେଖିବା, ଉପାଦାନ ଗୁଡ଼ାକ ମଧ୍ୟରେ କମା ବ୍ୟବହାର କରିବା ଆଉ ଉପାଦାନ ଗୁଡ଼ିକୁ କୁଟିଳ ବନ୍ଧନୀ ମଧ୍ୟରେ ରଖିବା, ଏହା ପ୍ରତି ଧ୍ୟାନ ଦେବା। ଏଇଭଳି ଭାବରେ ଆମେ ସେଟ୍କୁ ଲେଖିପାରିବା। ଆଚ୍ଛା, ଆମେ ବର୍ତ୍ତମାନ ତୁମକୁ କିଛି ପ୍ରଶ୍ନ ମୁଁ ଦେଉଛି। ତୁମ ପାଇଁ ପ୍ରଶ୍ନ 1 ନମ୍ବର ପ୍ରଶ୍ନରେ ତୁମେ ଏହାର ପ୍ରଶ୍ନର ଉତ୍ତର ନିଜେ କରିବ। ଦୁଇଟି ବିଭିନ୍ନ ସେଟ୍ର ଉଦାହରଣ ଲେଖ। 2 ନମ୍ବର ପ୍ରଶ୍ନ, ଦୁଇଟି ସସୀମ ସେଟ୍ର ଉଦାହରଣ ଦିଅ। ଦୁଇଟି ସସୀମ ସେଟ୍ର ଉଦାହରଣ ଦିଅ। 3 ନମ୍ବରରେ ଦୁଇଟି ଅସୀମ ସେଟ୍ର ଉଦାହରଣ ଦିଅ। 4 ନମ୍ବର ପ୍ରଶ୍ନ, କୌଣସି ସେଟ୍କୁ ଲେଖିଲା ବେଳେ କୌଣସି ସେଟ୍କୁ ଲେଖିଲା ବେଳେ କେଉଁ ବିଷୟ ପ୍ରତି ଧ୍ୟାନ ଦେବା? 5 ନମ୍ବର ପ୍ରଶ୍ନ, ସେଟ୍ ଲିଖନ ପଦ୍ଧତି ଗୁଡ଼ିକ କ'ଣ? এই ପାଞ୍ଚଟି ପ୍ରଶ୍ନ ତୁମେ ନିଜେ କରିବ। ଏଇ ପ୍ରଶ୍ନ ଗୁଡ଼ିକର ଉତ୍ତର ଠିକ୍ ଭାବରେ ତୁମେ ନିଜେ କରିବ। ଠିକ୍ ଅଛି, ସମସ୍ତଙ୍କୁ ଧନ୍ୟବାଦ।
ମୋ ଭିଡ଼ିଓଟି ଯଦି ଆପଣମାନଙ୍କୁ ଭଲ ଲାଗିଲା, ତେବେ ଏହାକୁ ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ କରିବେ। ଧନ୍ୟବାଦ।